ଓଡ଼ିଶା କର୍ମଜୀବୀ ସାମ୍ବାଦିକ ସଂଘ ବୌଦ୍ଧ ଜିଲ୍ଲା ଶାଖା ପକ୍ଷରୁ ମନମୁଣ୍ଡା ପୂର୍ତ୍ତ ବିଭାଗ ଡାକବଙ୍ଗଳାଠାରେ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିଜୟ ଆଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଜିଲ୍ଲାର ସମସ୍ତ ଅଞ୍ଚଳର ଅନେକ ସାମ୍ବାଦିକ ଯୋଗ ଦେଇଥିଲେ। ଓୟୁଡବ୍ଲ୍ୟୁଜେ ଜିଲ୍ଲା ଶାଖାର ଚଳିତ ମାସ ହେବାକୁ ବାର୍ଷିକ ଅଧିବେଶନ ଚଳିତ ଅକ୍ଟୋବର ମାସ ଶେଷ ସୁଦ୍ଧା ବୌଦ୍ଧଠାରେ କରିବାକୁ ସ୍ଥିର କରାଗଲା। ସାମ୍ବାଦିକଙ୍କ ବିଭିନ୍ନ ପ୍ରକାରର ସମସ୍ୟା ଉପରେ ଆଲୋଚନା କରାଯାଇ ଅତୀତରେ ସାମ୍ବାଦିକଙ୍କୁ ହୋଇଥିବା ଆକ୍ରମଣର ତୀବ୍ର ନିନ୍ଦା କରାଯାଇଥିବା ବେଳେ ସାମ୍ବାଦିକଙ୍କ ସୁରକ୍ଷା ଉପରେ ଏକ ଆଇନ ଆଣିବାକୁ ପ୍ରସ୍ତାବ ଦିଆଯାଇଛି। ସମସ୍ତ ସଦସ୍ୟଙ୍କ ଉପସ୍ଥିତି ଓ ସର୍ବସମ୍ମତିକ୍ରମେ ଆସନ୍ତା ବର୍ଷ ପାଇଁ ଜିଲ୍ଲା ସଭାପତି ମନୋରଞ୍ଜନ ଦାସ, ସମ୍ପାଦକ ଶରତ ମୁଦୁଲି, ଉପସଭାପତି ହୃଦାନନ୍ଦ ମେହେର, ସହ ସମ୍ପାଦକ ସହଦେବ ମେହେର, କୋଷାଧ୍ୟକ୍ଷ ହୃଦାନନ୍ଦ ମେହେର, ମିଡ଼ିଆ ପ୍ରଭାରୀ ରଞ୍ଜନ ମେହେର ତଥା ଉପଦେଷ୍ଟା ଭାବେ ଅବୁ ବକ୍କର ଖାଁ ଓ ପ୍ରେମାନନ୍ଦ ମହାପାତ୍ରଙ୍କୁ ଚୟନ କରାଯାଇଛି। ବୌଦ୍ଧରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।